କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଜାତୀୟ ମେଳାର ମାନ୍ୟତା ପ୍ରଦାନ କଲେ କେନ୍ଦ୍ର ସରକାର। ଏନେଇ ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଓଡ଼ିଶାର ବାଲିଯାତ୍ରା ହେଉଛି ହଜାର ହଜାର ବର୍ଷ ତଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ଓଡ଼ିଶା ସହ ଦକ୍ଷିଣ ପୂର୍ବ ଏସିଆ ଦେଶର ନୌବାଣିଜ୍ୟ ସମ୍ପର୍କର ଗାଥା ବହନ କରେ ବାଲିଯାତ୍ରା। ବିଶେଷ କରି ଇଣ୍ଡୋନେସିଆର ବାଲି ସହ ରହିଛି ବାଲିଯାତ୍ରାର ସମ୍ପର୍କ। ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମାଠାରୁ କଟକର ବାଲିଯାତ୍ରା ଆରମ୍ଭ ହୋଇଥାଏ। ପ୍ରାୟତଃ 9 ଦିନ ଧରି ବାଲିଯାତ୍ରା ପଡ଼ିଆରେ ଯାତ୍ରା ହୁଏ, ଯେଉଁଠି କଟକ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଦୈନିକ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ନଦୀ କୂଳରେ ଖୋଲା ଆକାଶ ତଳେ ମେଲିଥାଏ ବିଭିନ୍ନ ସାମଗ୍ରୀର ପସରା। ପ୍ରଧାନମନ୍ତ୍ରୀ ମୋଦି ବାଲିଗସ୍ତ ବେଳେ ବାଲିଯାତ୍ରା ସମ୍ପର୍କରେ କହିଥିଲେ। ନିକଟରେ ଭୁବନେଶ୍ୱରରେ ହୋଇଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ବାଲିଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରିଥିଲେ।
ଇଏ ବହୁତ ଖୁସିର କଥା। ବାଲିଯାତ୍ରା ସମ୍ପର୍କରେ ସୁଦୂର ବାଲିରେ ଥିଲାବେଳେ ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ସ୍ମରଣ କରିଥିଲେ ଏବଂ ବାଲିକୁ ଯାତ୍ରା କରିଥିବା ଆମର କଳିଙ୍ଗର ନାବିକମାନେ, ସାଧବମାନେ, ସେମାନଙ୍କର ସ୍ମୃତିଚାରଣ କରିଥିଲେ। ଇଏ ହେଉଛି 2 ବର୍ଷ ତଳର କଥା। ବାଲିଯାତ୍ରା 2022ରେ ଯେତେବେଳେ ଅନୁଷ୍ଠିତ ହେଇଥିଲା, ସେତେବେଳେ ଏକକାଳୀନ ଡଙ୍ଗା ମଧ୍ୟ ଭସେଇକି ଗିନିସ୍ ବୁକ୍ ଅଫ୍ ରେକର୍ଡରେ କଟକର ବାଲିଯାତ୍ରା ମାନ୍ୟତା ମଧ୍ୟ ପାଇଛି। ଏବେ ଆମର ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାମାନଙ୍କ ଜରିଆରେ, ଅନୁଷ୍ଠାନମାନଙ୍କ ଜରିଆରେ ମଧ୍ୟ ବାଲିଯାତ୍ରାରେ ଉତ୍ସବ, ନୃତ୍ୟ ଉତ୍ସବ ସବୁ ଅନୁଷ୍ଠିତ ମଧ୍ୟ ହେଉଛି। ଏ ବର୍ଷ ଏଇ ଯୋଉ ଗତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ ଏସିଆର ସାଉଥ ଇଷ୍ଟ କଣ୍ଟ୍ରିଜ ମାନଙ୍କର ରାଷ୍ଟ୍ରଦୂତ ମାନେ ମଧ୍ୟ ଆସିକି ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଧୀରେ ଧୀରେ ବାଲିଯାତ୍ରାର ଏକ ମହତ୍ଵ ବଢୁଛି। ବିଶ୍ୱରେ ବାଲିଯାତ୍ରା ଏକ ଆଦର ମଧ୍ୟ ଲାଭ କରୁଛି। ଆଜି କେନ୍ଦ୍ର ସରକାରଙ୍କର PIB ସଂସ୍ଥା ତରଫରୁ ଏଇ ଯୋଉ ଖବରଟି ପ୍ରକାଶ ପାଇଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଦୃଷ୍ଟିକୋଣକୁ ମଧ୍ୟ ଆମେ ସମସ୍ତେ ଓଡ଼ିଶାବାସୀ ଆପ୍ରିସିଏଟ କରିବା କଥା। ଘରେ ଘରେ ବୋଇତ ବନ୍ଦାଣ ହୁଏ, ଜଳାଶୟରେ ଆମର କଦଳୀ ପଟୁଆରେ ହଉ କିମ୍ବା ସୋଲ ଡଙ୍ଗାରେ ହଉ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଆମର ବୋଇତ ଛଡ଼ାଯାଏ ଏବଂ ବାଲିଯାତ୍ରା କଟକରେ ଅନୁଷ୍ଠିତ ହୋଇଥିବାରୁ କଟକବାସୀ ମଧ୍ୟ ଏଥିରେ ବହୁ ପରିମାଣରେ ସାମିଲ ହୁଅନ୍ତି ଏବଂ ଏକ ସପ୍ତାହ ଧରିକି ବାଲିଯାତ୍ରା ଚାଲେ। ଲକ୍ଷ ଲକ୍ଷ ଲୋକ ସେଠି ସମାଗମ ହୁଅନ୍ତି ଏବଂ ଆଜି ତାହା ରାଷ୍ଟ୍ରୀୟ ସ୍ତରରେ ସେଇ ବାଲିଯାତ୍ରାକୁ ମାନ୍ୟତା ମିଳିଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଜଣାଉଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା। 2019ରୁ ଆମ ସଂଘର୍ଷ ଲାଗିଲା। 19, 20, 21, 22, 23, 24, ଯେତେବେଳେ ଆମେ ମହାନଗର ନିଗମ ପକ୍ଷରୁ ଗିନିସ୍ ୱାର୍ଲଡ ବୁକ୍ରେ ଚଢ଼େଇଲୁ, ଆଉ 22-23 ବାଲିଯାତ୍ରା ଗୋଟିଏ ପ୍ରଧାନମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରିପାରିଲା। ସେଇଟା ଥିଲା ମହାନଗର ନିଗମ ଟୋଟାଲ ଟେକଅପ୍ କରିଥିଲା, ଜିଲ୍ଲା ପ୍ରଶାସନକୁ ସହଯୋଗ କରିକି ଆମେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତରକୁ ନେବା ପାଇଁ ଏବଂ ଗୋଟେ ସାରା ଦେଶର ପୃଥିବୀରେ ଥାଇକି ବାଲିରେ ପ୍ରଧାନମନ୍ତ୍ରୀ ତାକୁ ପ୍ରଶଂସା କରିଥିଲେ। ଇଏ ଥିଲା ଆମର ପ୍ରସ୍ତୁତି 2022 2023। ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଚଢ଼େଇବା, 5000 ପିଲାଙ୍କୁ ବୋଟ୍ ତିଆରି କରି 15 ମିନିଟ୍ରେ 5000 ବୋଟ୍ ତିଆରି କରିବା, ଏଇଟା କମ୍ ଗୌରବର ଗାଥା ନଥିଲା। ଏଇପାଇଁ ମାସେ ମାସ, 6 ମାସ 6 ମାସ ଆମେ ପ୍ରସ୍ତୁତି ଲାଗିଥିଲା। ଆଜି ଆମେ ଖୁସି ଲାଗୁଛି, ଜାତୀୟ ମାନ୍ୟତା ଘୋଷଣା ହେଇଛି, ସ୍ୱାଗତ ପଦକ୍ଷେପ। ଆମେ ଯେମିତି କୁମ୍ଭ ମେଳା, ଯେମିତି ଭାରତବର୍ଷର ଅନ୍ୟାନ୍ୟ ଜାତୀୟ ମେଳାକୁ କେନ୍ଦ୍ର ସରକାର ସହାୟତା ଦେଉଛନ୍ତି, ସବୁ ପ୍ରକାର ସୁଯୋଗ ଦେଉଛନ୍ତି, ସେ ସୁଯୋଗ ଓଡ଼ିଶାକୁ ଦିଆଯାଉ। ବାଲିଯାତ୍ରାର ଗୌରବ ଗୋଟା ବିଶ୍ୱ ଦରବାରକୁ ଯାଉ।